ଆଉ କ'ଣ ସେ କହୁଥିଲା ଜାନି?
କହୁଥିଲା ଏ ଦେହ ଖରାପ ହେଲେ ଡାକ୍ତରଖାନାକୁ ନେବା କଥା, ଏ ଝଡ଼ା ଫୁଙ୍କା ତନ୍ତ୍ର ବିଦ୍ୟାରୁ କ'ଣ ମିଳିବ?
ହଁ, ବହୁତ ବଡ଼ ବଡ଼ କଥା କହୁଛି ସେ। ସେ କ'ଣଟା ଜାଣିଛି? କିଛି ଜାଣିନି ସେ। କହିବନି କେମିତି? ଜାନି ପୂଜା କରି ଦିଓଳି ଦିମୁଠା ଖାଇବାକୁ ପାଇଯାଉଛି ତ, ସେଇଥିପାଇଁ ସେ ବହୁତ ବଡ଼ ବଡ଼ କଥା କହୁଛି।
ଭାଗୀରଥି, ତୁ ଯୋଉ କାମ କରୁଛୁ ତୋର ଫଳ ଏଇଆ।
ସେ କାମ କରିନି, ଆମେ ତମ ହାତ ଗୋଡ଼ ଧରୁଛୁ।
ମାଡ଼ି ବସ ରେ, ବିଷ ଖୁଆଇବ।
ନମସ୍କାର ଆଜ୍ଞା। କିଛି କଥା କହି ହୁଏ ନାହିଁ ବୋଲି ନା ତାର ଅକୁହା କଥା। ଆମେ କିନ୍ତୁ ଏହି ଅକୁହା କଥାକୁ କହିବାର ଚେଷ୍ଟାରେ ଆମର ଏ କାର୍ଯ୍ୟକ୍ରମ ଅକୁହା କଥାର ଏହି ଅଧ୍ୟାୟ ଭିତରକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ପୁଣି ଥରେ ଜଣାଉଛି ନମସ୍କାର। ମଣିଷ ଏ ପୃଥିବୀର ସବୁଠାରୁ ଶ୍ରେଷ୍ଠ ଜୀବ, ସମସ୍ତେ ଜାଣନ୍ତି ଶ୍ରେଷ୍ଠ ଜୀବ ମଣିଷ। ଏହି ବିଶ୍ୱାସରେ ମଣିଷ ବିଜ୍ଞାନକୁ ହାତ କରି ଆହୁରି ଆଗକୁ ଆଗକୁ ମାଡ଼ି ଚାଲେ। ବିଶ୍ୱାସର ବିପରୀତ ହେଉଛି ଅବିଶ୍ୱାସ ଏବଂ ତାଠାରୁ ବେଶୀ ମାରାତ୍ମକ ହେଉଛି ଅନ୍ଧବିଶ୍ୱାସ। ଆଜିକାଲିକା ସମାଜରେ ମଣିଷ ବି ଅନ୍ଧବିଶ୍ୱାସ ଭିତରେ ଜଡ଼ିତ ଅଛି, ଏକଥା ଭାବିଲା ବେଳକୁ ଆମ ଦେହ ମନ ଶିହରି ଉଠୁଛି। ହେଇଛି ଆଜ୍ଞା, ଏକଥା ସତ। ଗଞ୍ଜାମ ଜିଲ୍ଲାର ଡୁଙ୍ଗାପଲ୍ଲୀ ଗାଁ, ସେଇ ଗାଁରେ ବାସ କରେ ଜଣେ ସାଧାରଣ ପରିବାର ଭାଗୀରଥି। ଏଇ ଅନ୍ଧବିଶ୍ୱାସର ଶିକାର ହେଇଛନ୍ତି ଭାଗୀରଥି ଆଉ ତାର ପରିବାର।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ ଅକୁହା କଥା, ସେ ତ ଅକୁହା କଥା।
ଠାକୁରାଣୀ ମନ୍ଦିରରେ ସିଏ ଜଣେ ଆଉ ଜଣେ ଜାନି ପୂଜା କରୁଥାନ୍ତି, ସିଏ ଗଲାନି। ତାଙ୍କେ ଗାଁଟି ଯାକ ତାଙ୍କ କମିଟି ଗୁଡ଼ା ଡାକି ଆସିଲେ, ଏଇଠି ମିଟିଂ ହେଲା, ସେଇଠୁ ଆମତିକି ଡାକି ନେଲେ। ଆମେ ସେଇ ଠାକୁରାଣୀ ମନ୍ଦିରରେ ଜାନି କାମ କରିକି ଆମେ ପୂଜା ବିଧି କରୁଥିଲୁ, ଆଉ ବଳକାଟିକ ଆମେ ଆଣିକି ଆମ ପେଟ ଚାଖଣ୍ଡେ ବଞ୍ଚଉଥିଲୁ। ଆଉ ଗୁରୁବାର ଦିନ ଯିବାର, ଯାହା ଭୋଗ ବସେଇକି ଆସିବାର, ସଂକ୍ରାନ୍ତିକି ଯିବାର, ଏଇ ଲୋଡ଼ା ଘୋଡ଼ାରେ ପୂର୍ଣ୍ଣିମା ପର୍ବରେ ଯିବାର। ଆଉ
ଭାଗି ମଉସା, ଜାନି କାମ ସାରି ଫେରିଲ କି?
ହଁ ବାପା, ଆଜି ସଂକ୍ରାନ୍ତିଟା ତ କାମ ସାରିକିରି ଫେରୁଛି। ଆଉ କ'ଣ ହେଇଛି କିରେ?
ବୁଝିଲଣି, ସେ ମାଧିଆ ଝିଅ ସନ୍ଧ୍ୟାବେଳୁ ଫେରିଲାଠୁ ଖାଲି ରଡ଼ି କରୁଛି।
କିରେ ରଡ଼ି ଯଦି କରୁଛି, କିରେ ରଡ଼ି ଯଦି କରୁଛି ତାକୁ ଡାକ୍ତରଖାନା ନଉନ।
ନାଇଁ ମ, ଗାଁ ମୁଣ୍ଡ ଯୋଉ ଝରିଆ ବାବାଙ୍କ ପାଖକୁ ନେଇଯିବେ ବୋଲି କହୁଥିଲେ। ହଉ ମଉସା, ତମେ ଏଥରକ ଯାଅ, ଆମେ ଯାଇକି ଦେଖୁଛୁ।
ଗାଁରେ ଥାଇକି ଗୁଣିଆ ଗୁଣିଆ, ସେ ଝାଡ଼ା ହେଲେ ଗୁଣିଆ, ମୁଣ୍ଡ ବଥେଇଲେ ଗୁଣିଆ, ପେଟ ବଥେଇଲେ ଗୁଣିଆ, ଏମିତି ହେଇକି ସିଏ ଜାନିଆ ଏକା ଆଜ୍ଞା ବର୍ଷ ଜାନିଆ ଏକା ଏଇ ଗୁଣିଆ କାମ କରୁଛି ବୋଲି ସେ ଧନ୍ଦା କଲେ। ଏଇ ଝିଅ ପିଲାରା ତୁଛାରେ ମୁଣ୍ଡ ବୁଲେଇଲେ, ହଁ ସିଏ ଗୁଣିଆ କରୁଛି, ସିଏ ଗୁଣିଆ କରୁଛି, ଗୁଣିଆ କରୁଛି ବୋଲି କହିଲେ। ଆଉ
ଚାଷ କର୍ମ ଆଉ ଜାନି କର୍ମ ଜାନି କର୍ମ ଅର୍ଥ ଏ ଦେବାଦେବୀଙ୍କ ପୂଜା କର୍ମକୁ ଜାନି କର୍ମ କୁହାଯାଏ। ଭାଗୀରଥୀ এই ଉଭୟ କର୍ମ କରି ତା ପରିବାରକୁ ବେଶ ଭଲରେ ଚଳାଉଥାଏ। ତା ସହିତ ପିଲାମାନେ କେମିତି ଆହୁରି ଉନ୍ନତି କରିବେ, ଭଲରେ ରହିବେ, ସେ ଚିନ୍ତା ବି କରୁଥାଏ। କିନ୍ତୁ ଦୁର୍ଦିନ କେମିତି କେଉଁ ରୂପରେ ମଣିଷ ଭାଗ୍ୟକୁ ଆସେ ସେ କଥା କେହି କହିପାରିବେ ନାହିଁ। ସେମିତି ଏକ ଦୁର୍ଦିନର କଳା ବାଦଲ ଧୀରେ ଧୀରେ ଠୁଳ ହେଇଥିଲା ଭାଗୀରଥୀ ଜୀବନରେ।
ଆରେ କାର୍ତ୍ତିକା, ଆଜି ଗୁରୁବାର, ତୁ ବିଲ କାମଟା ଛିଣ୍ଡେଇ ଦେଇକିରି ସଅଳ ସଅଳ ମନ୍ଦିର ଠିକି ପଳେଇ ଆସିବୁ, ବହୁତ ଲୋକ ଏବେ।
ଆମେ ଟିକେ ସିଆଡ଼େ ଯାଇକି ଯାହାହେଲେ ଆଣିଲୁ, ଖାଇଲୁ ପିଇଲୁ ବୋଲି, ଆଉ କାଠ ଭୁଇଁକି ଖାଉଥିଲୁ ତ, ସେଟା ପାଇଁ ଆମ ଟିକେ ଯେମିତି ସୁବିଧାରେ ମା' ଖାଇବାକୁ ମୁଠାଟେ ଦେଲା, ଯେମିତି ଆମେ ଭଲ ହେଲୁ, ଯେମିତି ସେ ଧନ୍ଦା ଆଉ।
କିରେ ଚିତନ, ଝିଅର କ'ଣ ହେଇଛି କିରେ?
2 ଦିନ ହେଲାଣି ଥର କମୁନି, ଯାଉଛି ଝରିଆ ପାଖକୁ ନେଇକିରି ଏକା।
ଆରେ ହେ, ଆରେ ଜର ଝାଡ଼ା ପାଇଁକା ଗୁଣିଆ ପାଖକୁ ନେଲେ କ'ଣ ହବ କହିଲୁ?
ଆରେ ଡାକ୍ତର ଏ ରୋଗକୁ କ'ଣ କରିବେ? ସେଇ ଗୁଣିଆ ଏକା ଭଲ କରିବ।
କି ଅଜବ ଲୋକ ମ, ଗୁଣିଆ ଏଠି କ'ଣ କରିବ?
ଚାଲ ମୋ ଭାଇ, ଆମର ସେ କଥାର କ'ଣ ମିଳିବ? ଆମର ସିଆଡ଼େ ଡେରି ହେଲାଣି।
ଚାଲ ଚାଲ, ଆମେ ସେ ଝରିଆ ପାଖକୁ ଚାଲ।
ଚାଲ ଚାଲ, ଦେଖି ଚାଲ, ଦେଖି ଚାଲ।
ହଁ, ତମେ ଚାଲ, ମୁଁ ବି ଯାଉଛି। ଚାଲ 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 ଚାଲ।
ଦିନକୁ ଦିନ ଟିକେ ଭଲ ହେଇ ଗଲୁ। ଭଗବାନ ଆମତି ସେଇ ମା ଏକା ଭଲ କରି କରି ନେଲେ। ଗୋଟେ ଝିଅଟେ ଛାଡ଼ିଲି, ସେ ଛାଡ଼ିବାର ତ ଏ ଧନ୍ଦା। ବଳି କି କିଛି ଦେଇନୁ, ମଣିଷ ବଳି ନାହିଁ କି କୌଣସି ବଳି ନାହିଁ। ମୁଣ୍ଡିଆ ମାରୁଛି ମୁଁ, କେବେ ହେଲେ ଆମେ ବଳି ଦେଇନୁ। ଏଇ ଧର୍ମକୁ ଲକ୍ଷ୍ୟ କରି କହୁଛି।
ଓಂ କ୍ଲିଂ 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 ଚାମୁଣ୍ଡାୟ ନମ। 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 ଓಂ କ୍ଲିଂ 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 କ୍ଲିଂ।
ସମସ୍ତେ ଏମିତି ଜ୍ୱର ମୁଣ୍ଡ ବଥା ହେଲେ ଅଫିସକୁ ଗଲେ ସିନା ଭଲ ହେବ। ହଁ, ଡକ୍ଟର ପାଖକୁ ଆମେ ଯଦି ଗୁଣିଆକୁ ଦେଖେଇବା ଭଲ ହେଇପାରେ କି? ମୋର ପେଟ ବଥଉଥିବ।
ଓಂ ହ୍ରିଂ ହ୍ରିଂ ଚାମୁଣ୍ଡାୟ ନମ। ଓಂ ହ୍ରିଂ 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 ଚାମୁଣ୍ଡାୟ ନମ। ଓಂ ହ୍ରିଂ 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 ଚାମୁଣ୍ଡାୟ ନମ। ଓಂ ହ୍ରିଂ ହ୍ରିଂ ଚାମୁଣ୍ଡାୟ ନମ। ଓಂ ଯା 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 ଯା। ଓಂ ହ୍ରିଂ ହ୍ରିଂ ଚାମୁଣ୍ଡାୟ ନମ। ଓಂ ହ୍ରିଂ କ୍ଲିଂ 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 ଚାମୁଣ୍ଡାୟ ନମ। ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ନମ। ଯା ଯା ଯା, ତୋ ଝିଅ ଭଲ ହେଇଗଲା। ଯା, ନେଇଯା, ଘରକୁ ନେଇଯା, ଯା ଯା।
ଗୁଣିଆ ପାଖକୁ ଗଲେ ଭଲ ହେବ ନା ଡାକ୍ତର ପାଖକୁ ଗଲେ ଭଲ ହେବ?
ଆଉ କ'ଣ ସେ କହୁଥିଲା ଜାନି?
କହୁଥିଲା ଏ ଦେହ ଖରାପ ହେଲେ ଡାକ୍ତରଖାନାକୁ ନେବା କଥା, ଏ ଝଡ଼ା ଫୁଙ୍କା ତନ୍ତ୍ର ବିଦ୍ୟାରୁ କ'ଣ ମିଳିବ?
ହଁ, ବହୁତ ବଡ଼ ବଡ଼ କଥା କହୁଛି ସେ। ସେ କ'ଣଟା ଜାଣିଛି? କିଛି ଜାଣିନି ସେ। କହିବନି କେମିତି? ଜାନି ପୂଜା କରି ଦିଓଳି ଦିମୁଠା ଖାଇବାକୁ ପାଇଯାଉଛି ତ, ସେଇଥିପାଇଁ ସେ ବହୁତ ବଡ଼ ବଡ଼ କଥା କହୁଛି। ଆରେ ଶୁଣ, ସେ ଆଜ୍ଞା ପ୍ରସାଦ ଗାଁକୁ ଯାଇକିରି ସେ ମନ୍ଦିରରେ ତନ୍ତ୍ର ମନ୍ତ୍ର କରିକିରି ଆମକୁ ସବୁ ହଇରାଣ କରୁଛି। ଶୁଣ, କିଛି ଗୋଟେ ବ୍ୟବସ୍ଥା କର ଏକା, ନହେଲେ ଘୋର ଅନର୍ଥ ହେଇଯିବ, ବୁଝିଲ? ଘୋର ଅନର୍ଥ ହେଇଯିବ। ଓಂ ହ୍ରିଂ ହ୍ରିଂ କ୍ଲିଂ କ୍ଲିଂ ଚାମୁଣ୍ଡାୟ ନମ। ଓಂ ହ୍ରିଂ ହ୍ରିଂ କ୍ଲିଂ କ୍ଲିଂ ଚାମୁଣ୍ଡାୟ ନମ। ଓಂ ହ୍ରିଂ ହ୍ରିଂ କ୍ଲିଂ କ୍ଲିଂ ଚାମୁଣ୍ଡାୟ ନମ। ଓಂ ହ୍ରିଂ ହ୍ରିଂ କ୍ଲିଂ କ୍ଲିଂ ଚାମୁଣ୍ଡାୟ ନମ।
ନାଇଁ, ଆସନ୍ତି ନାହିଁ। ଯିଏ ଗଲା ଡାକ୍ତର ପାଖକୁ ସିଏ ପିଲାଟା ଭଲ ହେଲା, ଯିଏ ଗଲାନି ସିଏ ଖାଲି ସେ ଗୁଣିଆ କଲେ, ଗୁଣିଆ କଲେ, ଏମିତି ଆଗା ଧନ୍ଦା।
କିରେ ବେଣୁଆ, ସେ ବିଲୁରୁ ଫେରିଲୁ କିରେ?
ହଁ ସତ୍ୟ ଦାଦା, ବିଲକୁ ଯାଇଥିଲି। ଆଉ ଦାଦା, ସବୁ ଭଲ ତ?
ଆରେ ଭଲ ଆଉ କଣ, ତୋର ତ କଚେ ପୁଅ ବାହାର। ଆଉ ଆରେ ତୋ ବୋପା ଯାହା କରୁଛି ଠିକ କରୁଛି?
କାହିଁକି, ମୋ ବାପା ତମ କ'ଣ କଲା କି?
ତୋରି ବାପା ତ ଆଜ୍ଞା ପ୍ରସାଦ ଗାଁକୁ ଯାଇକି ମା ଆଗରେ ଗୁଣି ପେଶୁଛି, ଆମେ ଗାଁ ଲୋକ ହନ୍ତସନ୍ତ ହଉଛୁ।
ଦେଖ ସତ୍ୟ ଦାଦା, ଆମେ ଆମର ଖଟୁଛୁ ଆଉ ଖାଉଛୁ। ତମେ ରୋଗୀମାନଙ୍କୁ ଡାକ୍ତର ପାଖକୁ ନ ନେଇ କୋଉ ଝରିଆ ମରିଆ ଗୁଣିଆ ପାଖକୁ ନେଇକି ଯାଉଛ, ସେଇଥିପାଇଁ ତମେ ମାନେ ପସ୍ତଉଛ। ଏ କାର୍ତ୍ତିକ, ଚାଲ ଯିବା।
ଚାଲ ଭାଇ।
ଚାଲ ଚାଲ।
ତାଙ୍କେ ତ କହିଲେ ଯେ ଗାଁ ଯାକ ବିରୋଧୀ କଲେ, ଆଉ କ'ଣ?
ଆରେ ଦେଖ ଦେଖ, କହୁଛି କଣ ନା ଭୋଗିବ, ପସ୍ତଉଛ। ଆରେ
ତୁରନ୍ତ ଏମାନଙ୍କୁ ଫରୱାର୍ଡ କରିବା ଦରକାର।
କହିଲେ ତାଙ୍କେ ଗୁଣିଆ, ତାଙ୍କେ ଗୁଣିଆ, ତାଙ୍କେ ଗାଁରେ ସବୁ ଗୁଣିଆ କରୁଛନ୍ତି ବୋଲି।
ତମେ ଯଦି ଗୁଣି ଗାରେଡ଼ିକି ତନ୍ତ୍ର ମନ୍ତ୍ର କରୁନ, ତାହେଲେ ଚାଲୁନ ହଲପ କରିବ।
କିରେ, ମୁଁ କାହିଁକି କରିବି? ମୁଁ ତ ମୂଲ ଲାଗିକିରି ଘର ଚଳେଇଲି। ଏଇ ଗୁରୁବାର ସଂକ୍ରାନ୍ତିରେ ମାଙ୍କ ଜାନି ପାଠ କରି ଘର ଚଳେଇଲି। ଏସବୁ କାମ ପାଇଁ ମତେ ଫୁର୍ସତ କାହିଁ କ'ଣ କହିଲୁ ଦେଖି?
ଏଇ ଗୁରୁବାର ସଂକ୍ରାନ୍ତି ପରେ ଗାଁଟା ଜାଗାରେ ଲାଗିଛି ତାଣ୍ଡବ, ନା କଣ କହୁଛ?
ଆରେ ତମେ ଯେତେବେଳେ କହୁଛ ମୁଁ ହଲପ କରିବି, ତମେ ସମସ୍ତେ ହଲପ କରିବଟି? ଆଉ ତମ ଝରିଆ ବାବା ବି ହଲପ କରିବ।
ଆମେ ସେଇଟା ନହେଲେ ଆମେ ଏକା କରିବୁ, ତମେ କର, ତମେ ହେଲେ କର ବୋଲେ ଆମେ କରିବୁନୁ ଏମିତି ବୋଲି କହିଲେ।
ତମେ ବଡ ଅଜବ ଲୋକ, ତମେ ଓଲଟା ପାଠ ପଢେଇବ। ଚାଲ ଚାଲ, କଥା ବୁଝା ହବ, ଚାଲ ଚାଲ।
ଆରେ ତମେ କେହି ବ୍ୟସ୍ତ ହନି, ଦେଖିବ ଧର୍ମର ଜୟ ହବ, ଧର୍ମର ଜୟ ହବ। ତମେ କାହିଁ ବ୍ୟସ୍ତ ହଉଛ? କିଛି ବ୍ୟସ୍ତ ହନି, କିଛି ବ୍ୟସ୍ତ ହନି, କିଛି ବ୍ୟସ୍ତ।
ଆମର 15 ତାରିଖ ଦିନ, ସେଇଦିନ ସଂକ୍ରାନ୍ତି, ଜ୍ୟେଷ୍ଠ ମାସ 15 ତାରିଖ ଦିନ।
ଶୁଣ, ଆଉ ଡେରି କଲେ ନେଡ଼ି ଗୁଡ଼ କଉଣିକି ବୋହିଯିବ। ଏଇ ସଂକ୍ରାନ୍ତି ମାନେ ରଜ ସଂକ୍ରାନ୍ତି ଦିନ ରାତିରେ ସେମାନଙ୍କୁ ଯେମିତି ପାନେ ଦବା। ବହୁତ ଉତ୍ପାତ କଲେଣି ସେମାନେ। ଶୁଣ ସତ୍ୟ।
ମହାପୁରୁ ତାଙ୍କ କତିକି ଆସିଲା, ସତ୍ୟ ଆସିଲା କି ମିଛ ଆସିଲା, ସେ ଭଗବାନଙ୍କୁ ଆକା ଅଛି ଜାଣିଲ। ତାଙ୍କେ ସବୁ ଏଇ ସୁବାସିନୀ ବେହେରା ଆଉ ଏଇ ବୁଟି ପ୍ରଧାନ, ସିଏ ସଦାବେଳେ ମୁଣ୍ଡ ହଲେଇଲା, ରାତି ଶୁଆଇ ଦେଉନି। 6ଟା ରାତିରୁ ଯେ 12ଟା ରାତି ପର୍ଯ୍ୟନ୍ତ ଏକ ବଟିଆ ଖାଲି ମୁଣ୍ଡ ନାଡ଼ୁଥାଏ।
ଆରେ ଆରେ, କଣ ହେଲା? କଣ ହେଲା? ଏ ଏ ଏ, କଣ ହେଲା? କଣ ହେଲା? କଣ ହେଲା ସୁବାସିନୀ?
ଛାଡ଼, ମୁଁ ଯିବି।
ସୁବାସିନୀ, କଣ? ସୁବାସିନୀ, କଣ ହେଲା? ସୁବାସିନୀ, କଣ ହେଲା?
ଛାଡ଼ି ଦିଅ, ମୁଁ ଯିବି, ଛାଡ଼ କହୁଛି।
ଏ ଏ ଏ ଏ, ମା ଲାଗିଲା ବୋଧେ। ହଁ, ମା ଲାଗିଲା। ଓ ହୋ।
ସଂକ୍ରାନ୍ତି 15 ତାରିଖ ଦିନ, ରଜ ସଂକ୍ରାନ୍ତି ଦିନ, ସେଇଦିନ ରାତିରେ ଆମେ ଖାଇକି ଏମିତି ପିଣ୍ଡାରେ ବସିଛୁ, ବାପ ପୁଅ ଯାକ ସବୁ ବସିଛୁ। ତାଙ୍କେ ମୁଣ୍ଡ ହଲେଇ ହଲେଇ ପଳେଇ ଆଇଲେ। ସେଇ ସୁବାସିନୀ ବେହେରା ଏକଦମ ଆମତିକି ବାଡ଼େଇଲା।
ଆରେ ହେ, ଏତେ ରାତି ହେଲାଣି, କିଏ ଗୋଟେ ବୋବାଳି ଛାଡୁଛୁ କିରେ?
ତମ ବାପ ପୁଅ ଏଠି ତିନିଟା ଯାକ ଏଠି ତାମସା ଲଗେଇଛ, ଜଲ୍ଦି ବାହାରକୁ ଆସ।
କିଏ ବାଡ଼ି କିଏ ଠେଙ୍ଗା ଏମିତି ଧରିକି ଆସିଥିଲେ, ଆଉ ଝିଅ ପିଲା ଗୁରା ହେଲେ ଆସିଥିଲେ।
କଣ କିରେ, ତମେ ମାନେ ସମସ୍ତେ ଏତେ ରାତିରେ କାହିଁକି ଆସିଛ? କଣ ହେଲା?
କଣ ହେଲା? ଆରେ ଚାହିଁଛ କଣ ବେ? ଆଜି ଗୋଟେ ଆର ଫଇସଲା ହବ।
କଣ?
ନା ସେଇ ତ ଭିଡ଼ି ଭିଡ଼ି ଆମତି ଘୋଷାଡ଼ି ଘୋଷାଡ଼ି ନେଲେ। ଆମେ ବୋଇଲୁ ସେ ଠାକୁରାଣୀ ଆମର ମନ୍ଦିରକୁ ହରିଜନ ସାହି ବାଟୁଅରେ ଏ ଯେଉଁ ଇଲେକ୍ଟ୍ରିକ୍ ଖୁମ୍ବ ଅଛି ତାଙ୍କର, ସେଇଠି ବାଡ଼େଇଲେ।
କରିବୁ ପୁରା ବାର ବଜେଇ ଦେବୁ।
ଆମ ମାନଙ୍କୁ ଛାଡ଼ି ଦିଅ।
ସିଏ ତ ଆଗରେ ଆସିକି ତ ଭଟ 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 ବାଡ଼େଇଲେ,
ଆମର କିଛି ଭୁଲ ନାହିଁ, ଆମକୁ ଛାଡ଼ି ଦିଅ।
ଗୋଇଠା ମାରିଲେ। ଏ ସମ୍ବ୍ରିଆ ବେହେରା ମୋତେ ଠେଙ୍ଗାରେ ବାଡ଼େଇଲେ। ଆମେ ବୋଲେ କ'ଣ ଆଙ୍କେ ଖାଲି କବାଡ଼ିଆ ନ ପଚରା ନାହିଁ ଉଚରା ନାହିଁ, ଖାଲି ବାଡ଼ଉଛନ୍ତି। ତାଙ୍କେ କ'ଣ ମିଶିଲେ ବିଷଟା ଆଣିକି ସବୁ ଗୋଳେଇକି ଗୋଟେ ମଗଟାରେ ସବୁ ଖୁଆଇଲେ।
ନାଇଁ ନାଇଁ, ସେ କାମ କରନି,
ଭାଗୀରଥି, ତୁ ଯୋଉ କାମ କରୁଛୁ ତୋର ଫଳ ଏଇଆ।
ସେ କାମ କରନି, ଆମେ ତମ ହାତ ଗୋଡ଼ ଧରୁଛୁ।
ମାଡ଼ି ବସ ରେ, ବିଷ ଖୁଆଇବ।
କେତେ କହିଲେ ହେଲେ ଶୁଣିଲେନି, କେତେ କହିଲେ ହେଲେ ଶୁଣିଲେନି, ଶୁଣିଲେନି।
ଏ ଲୋକ।
ସିଏ ଖାଲି ଝାଙ୍କି ହେଲା ସେ ଝିଅଟା ଆର ଦାନ୍ତ ଭାଙ୍ଗ, ସିଏ ଆଗା କହିଲା। ତା ଦେହରେ ଠାକୁରାଣୀ ପଶିଥିଲା। ସିଏ ଆଗା କହିବାରୁ ଲୋକର ଦାନ୍ତ ଭାଙ୍ଗିଲା।
କ'ଣ କରିବା, ବିଷ ତ ଖାଇଲୁ ଆମେ ତ କୁକୁର ହେଇଗଲୁ, କ'ଣ କରିବା? ଯଦି ନ ଖାଇଲେ ଆମର ଜୀବନ ଯିବ, ଖାଇବାକୁ ବାଧ୍ୟ। ସମସ୍ତେ ହେଇକି ତାକୁ ମାଡ଼ି ବସିକି ହାତୁଡ଼ିଲେ ନିହଣରେ ଘୋଡ଼ା ବସିକି ଦାନ୍ତ ଭାଙ୍ଗିଲେ। ଆଉ ଡାକ୍ତରଖାନାକୁ ଗଲେ ବୋଇଲେ ବାଡ଼େଇକି ଜୀବନରେ ମାରିଦେବୁ, ଥାନାକୁ ଗଲେ ବାଡ଼େଇକି ଜୀବନରେ ମାରିଦେବୁ ବୋଲି ଘରେ ଏକା ରହିଲୁ 2 ଦିନ ପର୍ଯ୍ୟନ୍ତ। ମାଆଙ୍କୁ ବୋଲୁଛି ଆମର ତ ଭୁଲ କିଛି ନାହିଁ, ଆମ ତ ବାଡ଼େଇଲେ, ତମେ ଏକା ଅଛ ମା ରକ୍ଷା କରିବାକୁ, ଆଉ କିଏ ନାହିଁ।
ବାପା, ଏବେ ଆମେ କଣ କରିବା?
ସେଦିନର ସେ ଧମକ କଥାଟାକୁ କ'ଣ ଭୁଲିଗଲୁ ନା କ'ଣ? ହଁ।
ଆମର ତ କିଛି ଭୁଲ ନାହିଁ, ତାହେଲେ ସେମାନେ ଆମକୁ
ଓହୋ, ହଁ।
ମାରିଲେ କାହିଁକି?
ସେମିତି ଏକା ପାଣି ଏକା ପିଇ ପିଇ ରହିଲୁ। ଥାନାକୁ ଗଲୁନୁ, ଯାଇପାରିଲୁନୁ। ମୁଁ ପିଲାଟି ବୋଇଲି ଆଉ କିଛି ନାହିଁ, ଆମେ ଆଉ ସବୁ ତୁନି ପଡ଼, ଆମର ଭଗବାନଙ୍କୁ ଚିନ୍ତା କରିକି ରୁହ, ଯାହା ହେବା କଥା ହେଲାଣି ତ କ'ଣ କରିବା।
ରହ ରହ, କିଛି ହବନି, କିଛି ହବନି, କିଛି ହବନି, ଟିକେ ରହ।
ଅପେକ୍ଷାରେ ରହିଲେ ଭାଗୀରଥିର ପରିବାର। କେତେବେଳେ ସେ ଅବିଶ୍ୱାସର ଅନ୍ଧାର ହଟିବ ଆଉ ପୁଣି ବିଶ୍ୱାସର ନୂତନ ସୂର୍ଯ୍ୟ ଉଦୟ ହେବ। ବିଶ୍ୱାସଠୁ ମାରାତ୍ମକ ଅବିଶ୍ୱାସ, ତାଠାରୁ ବେଶୀ ମାରାତ୍ମକ ଅନ୍ଧବିଶ୍ୱାସ। ଏ ବିଜ୍ଞାନ ଯୁଗରେ ମଣିଷ କୋଉଠି ପହଞ୍ଚିଲାଣି, ପୁଣି ସେ ଅନ୍ଧବିଶ୍ୱାସର ଶିକାର ହେଉଛି, ଏକଥା ଭାବିଲା ବେଳକୁ ଦେହ ମନ କେମିତି ରୋମାଞ୍ଚିତ ହେଉଛି। ଭାଗୀରଥି ତା ମନକୁ ସ୍ଥିର କଲା, ନ୍ୟାୟ ପାଖରେ ଫେରାଦି ହେଲା ଆଉ ପୋଲିସ ପାଖରେ ଗୁହାରି କଲା।
2 ଦିନ ଉତ୍ତାରୁ ଲୁଚି ଲୁଚି ଜଙ୍ଗଲ ବାଟେ ଯାଇକି ଏଫର ଲେଖିକି ଥାନାକୁ ଦେଲୁ। ସବୁ ଜଗିଥାନ୍ତି, ଥାନାବାଲା ଆସିକି ତାଙ୍କୁ ନେଲେ, ଶୁଣିଲେ। ତାଙ୍କେ ନ ଶୁଣିଥିଲେ ଆହୁରି ଆମର ଜୀବନ ପଳେଇଥାନ୍ତା।
ତୁ ବ୍ୟସ୍ତ ହନି ବେଣୁ, ତୁ ଶୁଣୁ, ଆଗ କାର୍ତ୍ତିକାକୁ ନେଇକିରି ଥାନାକୁ ଯାହାରି, ମୁଁ ପଛରେ ମୁଁ ଏପଟେ ଯାଇକିରି ବଡ଼ ବାବୁଙ୍କ ପାଖରେ ପହଞ୍ଚୁଛି। ତୁ ଯା ଶୀଘ୍ର।
ଆଜ୍ଞା।
ହଁ, ମୁଁ ହଁ, ତମେ ଯା ଶୀଘ୍ର।
ଆସୁଛି ବାବା।
ହଁ, ଯା।
ଜାମିନ ଆସିବୁ ବୋଲି ଜଣକୁ ଡାକି ନେଇଥିଲୁ, ସିଏ ଆମକୁ ଜାମିନରେ ଆଣିଛି। ଆଉ
ଦୋଷୀମାନେ ଶାସ୍ତି ପାଇଲେ, ଏକଥା ସତ, କିନ୍ତୁ ଆଜି ବି ଗାଁ ଲୋକମାନେ ଅନ୍ଧବିଶ୍ୱାସର ଶିକାର ହେଇ ଭାଗୀରଥିର ପରିବାରକୁ ଏକଘରିଆ କରି ରଖିଛନ୍ତି। ଚିହ୍ନା ମୁହଁ ସବୁ କେମିତି ଅଚିହ୍ନା ହେଇଯାଇଛି ଭାଗୀରଥି ପାଇଁ। ଆମେ ପ୍ରତ୍ୟେକ ଦିନ ଏଇ ଅନ୍ଧବିଶ୍ୱାସ ବିରୁଦ୍ଧରେ କେତେ କ'ଣ କାର୍ଯ୍ୟକ୍ରମ ଦେଖୁଛନ୍ତି, କେତେ କ'ଣ, କିନ୍ତୁ ଆମର ପରିବର୍ତ୍ତନ ନାହିଁ। କେବେ ପରିବର୍ତ୍ତନ ଆସିବ? କେବେ ଭାଗୀରଥି ପୁଣି ମୁଣ୍ଡ ଟେକି ଠିଆ ହେବ ଗାଁ ଦାଣ୍ଡରେ? କେବେ? ଫେରିବାର ତ ସମୟ ହେଇଗଲାଣି ଆଜ୍ଞା, ଫେରିଯିବି ମୁଁ, କିନ୍ତୁ ବିଶ୍ୱାସ ରଖିବି ଆପଣମାନଙ୍କ ପାଖରେ ଯେ ପରିବର୍ତ୍ତନ ନିଶ୍ଚୟ ଆସିବ। ଏଇ ବିଶ୍ୱାସରେ ଫେରିବାର ସମୟକୁ ଆଦରି ନେଉଛି। ପୁଣି ଆଉ ଏକ ଅଧ୍ୟାୟରେ ଆପଣଙ୍କ ସହିତ ଭେଟ ହେବ। ଯଦି ଏଇଭଳି କିଛି କାର୍ଯ୍ୟକ୍ରମ ଆପଣମାନଙ୍କ ପାଖରେ ଥାଏ, ଆମକୁ ନିଶ୍ଚୟ ଲେଖିବେ। ଆମ ଠିକଣା ଲେଖନ୍ତୁ।
ସେ ତ ଅକୁହା କଥା।